ହ୍ୟାଲୋ ଫ୍ରେଣ୍ଡ, ମୁଁ ତାପସ ପ୍ରଧାନ ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମରକୁ। ଆଜି ଆମେ ଜାଣିବା କି ଆପଣଙ୍କ ଯେଉଁ ଘର ବାଡ଼ି ପଟ୍ଟା ଥାଏ, କିପରି ଆପଣ ତାକୁ ଚେକ୍ କରିବେ ଆପଣଙ୍କ ନିଜ ମୋବାଇଲରେ କିମ୍ବା ନିଜ ଲ୍ୟାପଟପ୍ରେ, ଯେଉଁଥିରେ ବି ଆପଣ ଚେକ୍ କରିପାରିବେ କିମ୍ବା ଡାଉନଲୋଡ଼୍ କରିପାରିବେ। କୌଣସି ନେଟ୍ ପାର୍ଲରକୁ ଯିବାକୁ ପଡ଼େ ନାହିଁ। ମୁଁ ଏଇଠି ଆପଣଙ୍କୁ ବତାଇବି କିପରି ଆପଣଙ୍କ ଘର ବାଡ଼ି ପଟ୍ଟା କିପରି ଚେକ୍ କରିବେ। ଦେଖନ୍ତୁ, ଏଇଠି ଆପଣଙ୍କୁ ଯେକୌଣସି ବ୍ରାଉଜର୍ ଉପରେ, ମାନେ କ୍ରୋମ୍, ଯେକୌଣସି ବ୍ରାଉଜରକୁ ଓପନ୍ କରିବାର ଅଛି। ଓପନ୍ କଲା ପରେ ଲେଖିବେ ଭୁଲେଖ। ଦେଖନ୍ତୁ, ମୁଁ ଏଇଠି ଲେଖା ହେଇକି ଆସୁଛି। ମୁଁ ଏଇଟା ଏଇ ୱେବସାଇଟ୍ ଡାଇରେକ୍ଟ ତଳେ ଲିଙ୍କ୍ ଦେଇଦେବି କିମ୍ବା ଆପଣ ଆମ ୱେବସାଇଟ୍ରେ ଆସି ଦେଖିପାରିବେ କ'ଣ କିପରି କରି ଆପଣ ଚେକ୍ କରିପାରିବେ। ଆମ ନିଜ ୱେବସାଇଟ୍ରେ ଆମେ ସେଇଠି ବତେଇ ଦେଇଛୁ। ଏଇଠି ଆସିଲା ପରେ ଆପଣଙ୍କୁ କ'ଣ ଲେଖିବା ଦେଖିବାର ଅଛି? ଦେଖନ୍ତୁ, ଏଇଠି ଆପଣଙ୍କୁ ସବୁ ନିଜ ଡିଷ୍ଟ୍ରିକ୍ଟ, ନିଜ ତହସିଲ, ନିଜ ଗାଁ ଆଉ RI circle ଦେବାକୁ ହେବ। ପ୍ରଥମେ ଆପଣ କ'ଣ କରିବେ? ଆପଣ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ମୁଁ ଏଇଠି ଯେକୌଣସି ର୍ୟାଣ୍ଡମ୍ ଗୋଟେ ସିଲେକ୍ଟ କରୁଛି ନାଁ। ତ ଏଇଠି ଦେଖନ୍ତୁ, ମୁଁ କନ୍ଧମାଳ ସିଲେକ୍ଟ, ତାପରେ କୋରାପୁଟ ତହସିଲ କୋରାପୁଟ ସିଲେକ୍ଟ କଲି। ତାପରେ ମୁଁ ଭିଲେଜ୍ ସିଲେକ୍ଟ କରୁଛି ଉପର ମଧୁଗୁଡ଼ା। ଠିକ୍ ଅଛି, ମୁଁ ଏଇଠି ସିଲେକ୍ଟ କଲି। ମୁଁ ର୍ୟାଣ୍ଡମ୍ରେ ସିଲେକ୍ଟ କରୁଛି, କିନ୍ତୁ ଆପଣଙ୍କ ଯେଉଁ ତହସିଲ, ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଥାନ୍ତେ, ସେଇକୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଇଠି RI circle ଯେଉଁଟା ଆପଣଙ୍କ ଯେଉଁ RI ଥାଏ, ସାର୍କିଲ୍ ଥାଏ, ତା ନିଜେ ଅଟୋମେଟିକ୍ ସିଲେକ୍ଟ ହୋଇଯିବ। ତାପରେ ଆପଣ କ'ଣ କରିବେ? ଆପଣଙ୍କ ଯେଉଁ ଖାତା ନମ୍ବର ଥାଏ, ସେ ଖାତା ନମ୍ବର ଏଟାକୁ ସିଲେକ୍ଟ କରିବାର ଅଛି। ଆପଣଙ୍କ ଯେଉଁ ଖାତା ନମ୍ବର ଥାଏ, ସେଇଟା ଆପଣଙ୍କ ଯେଉଁ ମାଲଗୁଜାରୀ ରସିଦ ଥାଏ, ସେଇଠି ଚେକ୍ କରିପାରିବେ, ନାହିଁ ତ ଆପଣଙ୍କ ଯଦି ପୁରୁଣା ପଟ୍ଟା ଅଛି, ସେଇଠି ବି ଚେକ୍ କରିପାରିବେ। ସେ କଲା ଆପଣଙ୍କ ନମ୍ବର ଜାଣିଲା ପରେ ଏଇଠି ସିଲେକ୍ଟ ଦେଖିପାରିବେ। ଯେକୌଣସି ନମ୍ବର ଆପଣ ସିଲେକ୍ଟ କଲା ପରେ, ଆପଣ ଯେଉଁ ଖାତା ନମ୍ବର ଥିବ, ସେ ଖାତା ନମ୍ବର ସିଲେକ୍ଟ କଲା ପରେ ଆପଣ ଏଇଠି ସିଲେକ୍ଟ କରିଦେବେ। ତାପରେ କ'ଣ କରିପାରିବେ? ଦେଖନ୍ତୁ, ଏଇଠି ROR ଯେଉଁ ଫ୍ରଣ୍ଟ ପେଜ୍ ଥାଏ, ROR ଯେଉଁ ଫ୍ରଣ୍ଟ ପେଜ୍ରେ ଆପଣଙ୍କ ନାଁ, ଆପଣଙ୍କ ଯେଉଁ ଯାହା ଖାତା, ଯାହା ନାଁରେ ପଟ୍ଟା ଅଛି, ସେସବୁ ଦେଖି ଦିଶିବ। ତାପରେ ROR back ପେଜ୍ରେ ଆପଣଙ୍କ ଯେଉଁ ପ୍ଲଟ୍ ନମ୍ବର ଥାଏ, ଯେତେ ବି ଆପଣଙ୍କ ଯେ ମୋଟ ଟୋଟାଲ୍ ଯେତେ ଥାଏ, ସବୁ ଦେଖାଯିବ। ଦେଖନ୍ତୁ, ଏଇଠି ମୁଁ ଓପନ୍ କଲା ପରେ ଏଇଠି ଦେଖାଯାଇଛି ସବୁ, ଯେଉଁ ଖାତା ନମ୍ବର, ତହସିଲ, ଜିଲ୍ଲା ସବୁ ଏଇଠି ଦେଖାଯାଉଛି। ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ସବୁ ନାଁ ଲେଖା ହେଇଛି। ଏଇଟା ଯେଉଁ ନାଁ ଲେଖା ହେଇଛି, ଏଇଟା ଖାତା ନମ୍ବର 7। ଆର୍ ଏଇଟା ଦେଖନ୍ତୁ ସବୁ, ଏଇଟା ଆପଣଙ୍କ ଯେଉଁ ପଟ୍ଟା ନାଁ ଥାଏ, ସେଇଟା ଏଇ ପଟ୍ଟା ନମ୍ବର ସବୁ ଦେଖାଯିବ। ଏଇଠି ସବୁ ଯେତେ ଅଛି, ଯେଉଁ ଫ୍ରଣ୍ଟ ପେଜ୍ ଥାଏ, ସେ ଫ୍ରଣ୍ଟ ପେଜ୍କୁ ଦେଖିପାରିବେ। ଟୋଟାଲ୍ କେତେ ଏକର ଜମି ଅଛି, ସବୁ ଏଇଠି ଦେଖାଯିବ। ତାପରେ ଆପଣଙ୍କୁ କ'ଣ କରିବାର ଅଛି? ଦେଖନ୍ତୁ, ଏଇଟା ତ ହେଇଲା ଫ୍ରଣ୍ଟ ପେଜ୍। ତାପରେ ଯେଉଁ ବ୍ୟାକ୍ ପେଜ୍ ଥିବ, ସେଇଟାକୁ ଯିବା ପାଇଁ ହେଲେ ROR back ପେଜ୍କୁ ଏହାକୁ ଟଚ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ମୁଁ ଟଚ୍ କଲି। ଏଇଠି ଟଚ୍ କଲା ପରେ ଆପଣ ଯେଉଁ ROR back page ଥିବ, ସେ ବ୍ୟାକ୍ ପେଜ୍କୁ ଚାଲିଯିବେ। ଦେଖନ୍ତୁ, ଏଇଠି ଯେଉଁ ଯେତେ ବି ପଟ୍ଟାର ଯେଉଁ ପ୍ଲଟ୍ ନମ୍ବର ଥାଏ, ସବୁ ପ୍ଲଟ୍ ନମ୍ବର ଅନୁସାରେ ସବୁ ଦେଖାଯିବ। ଯେତେ ବି ଏକର, ଯେତେ ବି ଡିସମିଲ୍ ଆପଣଙ୍କ ଜମି ଅଛି, ସବୁ ଏଇଠି ଦେଖାଇପାରିବେ। ଆଉ ଏହାକୁ ଡାଉନଲୋଡ଼୍ କରିବା ପାଇଁ ହେଲେ ଆପଣ ସିମ୍ପଲି କ'ଣ କରିବାକୁ ହେବ? ଆପଣଙ୍କୁ ଏଇ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରିବାକୁ ହେବ। ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କୁ ଏହା ଏହିପରି ଦେଖାଯିବ। ଏହିପରି ଦେଖାଗଲେ ଆପଣ କ'ଣ କରିବେ? ଯେଉଁ ପ୍ଲଟ୍ ନମ୍ବର, ଯେଉଁ ଖାତା ନମ୍ବର, ଯେଉଁ ଯଦି ଡିଟେଲ୍ସ ଅଛି, ସେଇଟା ଗୋଟେ ପେଜ୍ରେ ଆସିବ, ଆଉ ଗୋଟେ ଯେଉଁ ଫ୍ରଣ୍ଟ ପେଜ୍, ସେଇଟା ଗୋଟେ ପେଜ୍ରେ ଆସିବ। ତ ମୁଁ ଏଇଟା ପ୍ରଥମେ ଇଏ କରି ପକାଉଛି, ଏଇଟା ଡାଉନଲୋଡ଼୍ କରି ପକାଇବି। ଏଇଟା ଡାଉନଲୋଡ଼୍ କଲା ପରେ ମୁଁ ଲେଖିଦେବି ଖାତା ପେଜ୍ ନମ୍ବର 2, ପେଜ୍ ନମ୍ବର 2, ଏଇଠି ଏମିତି ଲେଖିଦେଲି। ତାପରେ ମୁଁ ଯିବି, ଏଇ ପେଜ୍କୁ ପଳେଇ ଆସିଲି, ସେଇଟା ସେଭ୍ ହେଇଗଲା ମୋର। ତାପରେ ମୁଁ ବ୍ୟାକ୍ କରିବି। ବ୍ୟାକ୍ କଲା ପରେ ଏଇଟା ଦେଖନ୍ତୁ, ROR front page ଲେଖା ହେଇଛି। ROR front ପେଜ୍କୁ ଟଚ୍ କଲେ ଆପଣ ପୁଣି ପ୍ରଥମେ ROR front ପେଜ୍କୁ ଚାଲି ଆସିବେ। ଏଇଠି ଆସିଲା ପରେ ଏଇଠି ବି ପୁଣି ଥରେ ଆପଣଙ୍କୁ ଏଇଠି ଡାଉନଲୋଡ଼୍ କରିବାର ଅଛି ହେଲେ ଆପଣଙ୍କୁ ଏଇଠି ପ୍ରିଣ୍ଟ କ୍ଲିକ୍ କରିବାକୁ ହେବ। ପ୍ରିଣ୍ଟ କ୍ଲିକ୍ କଲା ପରେ ଆପଣ ଏଇଠି ଯେଉଁ PDF ଲେଖା ହେଇଛି, ସେଇଠିରେ PDFକୁ କ୍ଲିକ୍ କରିବେ। ଏଇଟା ପରେ ମୁଁ ପେଜ୍ ନମ୍ବର 1 ଲେଖିଦେଉଛି, ପେଜ୍ ନମ୍ବର 1 ଲେଖିଦେଉଛି। ଏଇଠି ପେଜ୍ ନମ୍ବର 1 ଲେଖିଦେଲା ପରେ ମୁଁ ସେଭ୍ କରିଦେବି। ଏଇଟା ସବୁ ସେଭ୍ ହେଇଯିବ। ଜାଣିପାରିଲେ ଏବେ ତ ସାଙ୍ଗମାନେ କିପରି ଆପଣଙ୍କ ଜମି ଖାତା ଚେକ୍ କରାଯାଏ? ତ ଏଇ ଭିଡ଼ିଓରେ ଆପଣଙ୍କୁ କିଛି ବି ଭଲ ଲାଗିତେ ହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଆମର ଚ୍ୟାନେଲକୁ ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଏଇଠି ଓଡ଼ିଆ ଇନଫର୍ମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କିଛି ବି ଆପଣଙ୍କ ଏଇ ଭିଡ଼ିଓ ମାଧ୍ୟମରେ କିଛି ବି ଆପଣଙ୍କ ଡାଉଟ୍ ରହିଯାଇଛି ହେଲେ ଆପଣଙ୍କୁ ଆମକୁ କମେଣ୍ଟ କରି ନିଜେ ବତାନ୍ତୁ, ଆମେ ଆପଣଙ୍କ ରିପ୍ଲାଏ ନିଶ୍ଚୟ ଦେବୁ। ଏଇ ଏତିକି ଭିଡ଼ିଓ ପାଇଁ, ଭିଡ଼ିଓ ଏତିକି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।